ମା କଟକ ଚଣ୍ଡୀ ମନ୍ଦିର କାର୍ଯ୍ୟ ତଦାରଖ କଲେ ସାଂସଦ ଡଃ ଭତୃହରି ମହତାବ। ଚଣ୍ଡୀ ମନ୍ଦିର ଡେଭଲପମେଣ୍ଟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି କଟକ ଲୋକସଭା ସାଂସଦ ଡକ୍ଟର ଭତୃହରି ମହତାବ ମନ୍ଦିର, ବିଶ୍ରାମ ଗୃହ ଓ ଦୋକାନ ଗୃହ ଇତ୍ୟାଦି ସମସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଏହାସହ ନୂତନ ମନ୍ଦିର ଏବଂ ଅନ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳଗୁଡ଼ିକର କାର୍ଯ୍ୟକୁ ତଦାରଖ କରିବା ସହ ଯଥାଶୀଘ୍ର ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ନିଷ୍ପତ୍ତି
ଏ ବାସ୍ତବରେ ଆ ଭିତରେ ଅନେକ କାର୍ଯ୍ୟ ଆଗେଇ ଗଲାଣି। ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା ଅନୁସାରେ ପାଖରେ ଯେଉଁଭଳି ଭାବରେ ତିଆରି ହେବା କଥା ଆମର ପୂଜା ସାମଗ୍ରୀ ବିକ୍ରି ପାଇଁ କିମ୍ବା ଭୋଗମଣ୍ଡପ, ଆମର ଯେଉଁଠି ବସିକି ଲୋକ ଖିଆପିଆ କରୁଥିଲେ ଆଗରୁ, ତାର ଆହୁରି ବିସ୍ତୀର୍ଣ୍ଣ ଜାଗା ମଧ୍ୟ ପ୍ରସ୍ତୁତ ହେଇକି ସେ ଘର ବି ତିଆରି ହେଇଗଲାଣି ଏବଂ ପଛ ପାଖରେ ପୂଜକମାନଙ୍କର ରହିବା ପାଇଁ ମଧ୍ୟ ଘର ପ୍ରସ୍ତୁତ ହେଇଯାଇଛି।
ଇଆଡ଼କୁ ଆସ।
ଆହୁରି କିଛି କିଛି କାର୍ଯ୍ୟ ଅଛି ଯେ ମନ୍ଦିର ବେଢ଼ା ଭିତରେ ଯେଉଁ ଛୋଟ ଛୋଟ ମନ୍ଦିର ସବୁ ରହିଛି, ପ୍ରଭୁ ହନୁମାନଙ୍କର, ମହାଦେବଙ୍କର, ସେ ମନ୍ଦିର ଗୁଡ଼ିକ ରିଲୋକେଟ୍ ହେବ, ନୂଆ କରିକି ସେ ମନ୍ଦିର ତିଆରି ହେବ। ତା ପାଇଁ ଜାଗା ଏବଂ ଫାଉଣ୍ଡେସନ କାର୍ଯ୍ୟ ଏବେ ଆରମ୍ଭ ହେବ। ପଥର କାମ ବର୍ତ୍ତମାନ ଚାଲିଛି ଏବଂ ମୋ ଆଶା ଖୁବ୍ ଶୀଘ୍ର ଏ କାର୍ଯ୍ୟ ଗୁଡ଼ିକ ସମାପନ ହେଇଯିବ।
ସାର୍।
କିନ୍ତୁ ଆଗକୁ ଯେଉଁ ବଡ଼ କାମଟି ହେଇଛି, ମାଆଙ୍କର ମନ୍ଦିରର ପୁନର୍ବିନ୍ୟାସ କରିବା କଥା, ସେ କାମ ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଏବଂ ସେ କାର୍ଯ୍ୟ କିଏ କରିବ ତାହା ମଧ୍ୟ ସ୍ଥିରୀକୃତ ହେଇଗଲାଣି। ଏବଂ ଏ ମନ୍ଦିର ଗଢ଼ା କାର୍ଯ୍ୟ ସାଧାରଣ ଶିଳ୍ପୀ ଦ୍ୱାରା ହୁଏ ନାହିଁ। ଜଣେ ପ୍ରକୃଷ୍ଟ ଶିଳ୍ପୀ ହେଉଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯିଏ ଆମର ଥିଲେ, ତାଙ୍କ ସାନ ଭାଇ, ସିଏ ଏହାର ଦାୟିତ୍ୱ ନେଇଛନ୍ତି ଏବଂ ତାକୁ ସଠିକ ଭାବରେ ସେଇଠି ସମାପନ କରିବେ। ଧନ୍ୟବାଦ।
ବନ୍ଦ ହେଇନି। ଆମେ କ୍ଲେମ୍ କରିପାରିବାନି ଯେ କାମ ବନ୍ଦ ହେଇଯାଇଛି। କାହିଁକି ନା ଗୋଟିଏ ଲୋକ ଠୁକୁ ଠୁକୁ ଠୁକୁ, ଯୋଡ଼େ ଲୋକ ଠୁକୁ ଠୁକୁ କରୁଛନ୍ତି। ବଟ୍ ଯେଉଁ ସ୍ପିଡ୍ ଅପ୍ ହେବା କଥା, ଯେଉଁ ସ୍ପିଡ଼୍ରେ ହେବା କଥା, ସେ ସ୍ପିଡ଼୍ରେ ହେଉନଥିଲା। ଆଜି ଏମ୍ପିଙ୍କ ଭିଜିଟ୍ ହେଲା, ଏମ୍ପି ସମସ୍ତଙ୍କ ସହିତ ବଢ଼ିଆ ଗୋଟେ ସମନ୍ୱୟ ରକ୍ଷା କରି ଗୋଟେ କଥାବାର୍ତ୍ତା ହେଲା, ସବୁ ଜିନିଷ ୱାଜ୍ ଡିସ୍କସ୍ ଏନଲାର୍ଜ। ତେଣୁ ଆମେ ଭାବୁଛୁ ଆହୁରି ସ୍ପିଡ୍ ଅପ୍ କରିବ କାମଟା।
ଆଜି କିଏ କିଏ ଆସିଥିଲେ ସବୁ?
ଆଜି ଆସିଥିଲେ ଆପଣଙ୍କର ଏମ୍ପି ଆସିଥିଲେ ଭତୃହରି ମହତାବ ମହାଶୟ, ତାପରେ ସିଏମ୍ସି କମିଶନର ଆସିଥିଲେ, ସିଏମ୍ସିର ଚେୟାରମ୍ୟାନ୍ ଆସିଥିଲେ, ଓବିସିସିର ଏମ୍ଡି ଆସିଥିଲେ, ସିଜେଏମ୍ ଆସିଥିଲେ, ବହୁତ ଅଫିସିଆଲ୍ସ ଆସିଥିଲେ ଆପଣଙ୍କର। ମୁଁ ମେନଲି ସେମାନେ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଏମ୍ପିଙ୍କର ଫୋକସ୍ ହେଲା ଯେଉଁ ରାସ୍ତାଟା ଟିକେ ସଂକୁଚିତ ହେଉଛି, ସେ ରାସ୍ତାଟା କେମିତି ଆଉ ଟିକେ ଚଉଡ଼ା ହେବ। କାହିଁକିନା ସେଇ ରାସ୍ତାଟା ଗୋଟେ ଏଣ୍ଡ ପଏଣ୍ଟଟା ଏତେ ରହୁଛି, ମାନେ ଜିରୋ ପଏଣ୍ଟ ହେଇଯାଉଛି ସେଟା ପୁରା, ତେଣୁ ସେଟା ଡେଡଲି ହେଇଯାଉଛି। ତେଣୁ ସେଟାକୁ ଟିକେ ଫୋକସ୍ କରିବା ପାଇଁ ସେ କହିଛନ୍ତି। ଆଉ ଦୋକାନ ଘରଟା ଯେଉଁ ହେଇଛି ସବୁ, କାହିଁକିନା ଆମର ଏଇ ଦୋକାନୀ ଘର ମାନେ ଉଠିଲେ ଆମେ ଘର କାମ ଆରମ୍ଭ କରୁ। ସେମାନେ ବହୁତ କୋଅପରେଟ୍ କରିଛନ୍ତି ଯେଉଁ ଦୋକାନୀମାନେ ଉଠିଲେ। ଆଣ୍ଡ ଅନଫର୍ଚୁନେଟଲି ତା ଭିତରୁ ଜଣେ ମରିଗଲେ। ଆମେ ତାଙ୍କୁ କଥା ଦେଇଥିଲେ ବର୍ଷେ ଭିତରେ ଦେବା ପାଇଁ, 2.5 ବର୍ଷ ହେଲାଣି। ତେଣୁ କିଛି ନହେଲେ ବି ଦୋକାନ ଘର ଗୁଡ଼ିକ ଆଗେ କମ୍ପ୍ଲିଟ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଉ।
ଯୋଉ ମା।
ନିଶ୍ଚିତ ଭାବରେ ଯେହେତୁ ମୋ ଘରଟା ଏଇ ପାଖରେ, ମାନେ ଅଧ କିଲୋମିଟର ବି ହେବନି, ତେଣୁ ସବୁବେଳେ ଆମେ ଏଇ ବାଟେ ଯିବା ଆସିବା, ତେଣୁ ଆମ ଘର ଠାକୁର କହିଲେ ହେବ। ତେଣୁ ଯେପରି ଭାବରେ ଆଜି ମାନ୍ୟବର ସାଂସଦ ଭତୃହରି ମହତାବଜୀ ଆସିକି ଆଜି ରିଭ୍ୟୁ କଲେ ଏବଂ ରିଭ୍ୟୁରେ ବହୁତ କଥା ଆମେ ଜାଣିପାରିଲୁ ଯେ କ'ଣ ପାଇଁ କାମ ମାନେ ଶିଥିଳ ହେଇଯାଇଛି, କ'ଣ ପାଇଁ ଜଲ୍ଦି ଜଲ୍ଦି ହେଉନାହିଁ, ଏବଂ ସବୁଗୁଡ଼ାକ ସେ ରିଭ୍ୟୁ କରିକି ଏବଂ ସମସ୍ତଙ୍କୁ କହିଛନ୍ତି ଯେ କାମ ଯେମିତି ଭାବରେ ତୁରନ୍ତ ମାନେ କେମିତି ଭାବରେ ହେଉ ଏବଂ ଠାକୁର ଯେଉଁଠି ବସିଛନ୍ତି ତାଙ୍କୁ ଉପରେ କିଛି ଇଏ ନ ପଡ଼ିକି, ମାନେ ତାଙ୍କୁ ପ୍ରଭାବ ନ ପଡ଼ିକି ତା ଚାରିକର କେମିତି ଭାବରେ ବଡ଼ ମନ୍ଦିରଟିଏ ହେବ, ସେ ମନ୍ଦିର ବିଷୟରେ ମଧ୍ୟ ସେ ଡାଇଗ୍ରାମ ଦେଖିଲେ ଏବଂ ସେ ବିଷୟରେ ମଧ୍ୟ ତର୍ଜମା କରିଛନ୍ତି। ଏବଂ ବିଭିନ୍ନ ଜାଗା ଗଲେ ବହୁତ ମାନେ ଯେଉଁ ଯେଉଁ ଜାଗାରେ କେଉଁଠି ଖାଇବା ଜାଗା ହେଲା, କେଉଁଠି ମୁଣ୍ଡନ ଜାଗା ହେଲା, କେଉଁଠି ପାର୍କିଂ ହେବ, କେଉଁଠି ବ୍ଲାଇଣ୍ଡ ସ୍ପଟ୍ ଅଛି ତାକୁ କେମିତି ରିକଭରି କରିହେବ, ଏମିତି ଆଉ ସେପଟେ ହେଉଛି ଦୋକାନ ଘର ସବୁଗୁଡ଼ାକର ହେଉଛି ରିଭ୍ୟୁ କଲେ। ଏବଂ ମୁଁ ମଧ୍ୟ ବହୁତ ଖୁସି ଯେ ରିଭ୍ୟୁ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗାମୀ ଅଳ୍ପ ଦିନ ଭିତରେ ମନ୍ଦିରର କାର୍ଯ୍ୟକ୍ରମ ସରିବ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।